ତାଙ୍କର ବିଜେଡ଼ି କତିରେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଡକ୍ଟରଙ୍କୁ, ତାଙ୍କ କତିରେ କ'ଣ ସଂଖ୍ୟା ଅଛି? ସେ ତ ପଟେ ହର୍ସ କଂଗ୍ରେସକୁ କେମିତି ଆଣିଲେ ଆଲିଆନ୍ସ? ସେ ବି ହର୍ସ ଟ୍ରେଡିଂ କରିଛନ୍ତି। କଂଗ୍ରେସ ବିନା ସ୍ୱାର୍ଥରେ କେବେ ସପୋର୍ଟ କରିବ କି? ଯିଏ ବି ନର୍ଭସ୍ ହୁଅନ୍ତି ଯେ ଆମେ ହାରୁଛୁ, ସେ ହର୍ସ ଟ୍ରେଡିଂ ଡାଇଲଗ୍ଟା ମାରନ୍ତି। ଏଥିରୁ କୌଣସି ଡାଉଟ୍ ନାହିଁ ଯେ ଦିଲ୍ଲୀପ ରାୟ ଜିତୁଛନ୍ତି ବୋଲି। ଆପଣ ଦେଖନ୍ତୁ, ଆମର 81 ମେମ୍ବର ମଧ୍ୟରୁ ଅଲମୋଷ୍ଟ ଅଛନ୍ତି, ସ୍ପିକର ଆସିନାହାନ୍ତି, ଅଲମୋଷ୍ଟ ଆସି ଇଏ ବି CM ଆସିଗଲା। ଆମର ମିଟିଂ ଗୋଟେ ହେଇଛି, ସେ ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ହେଇଛି, ତାପରେ ଆହୁରି ପ୍ରଶିକ୍ଷଣ ଆରମ୍ଭ ହେଇଛି। ତ ସବୁ ପଲିଟିକାଲ ପାର୍ଟିଙ୍କର ତାଙ୍କ ରଣନୀତି ଥାଏ। ଆମେ ଭୁବନେଶ୍ୱରରେ ଆପଣ ଦେଖୁଥିବେ ବହୁତ କିଛି ବିଜନେସ୍ ଅଛି, ଡିଫରେଣ୍ଟ ବିଧାୟକମାନେ ଡିଫରେଣ୍ଟ ଡିଫରେଣ୍ଟ କାମରେ ବ୍ୟସ୍ତ ରହୁଛନ୍ତି। ଟ୍ରେନିଂ ଯେଉଁ ପ୍ରସ୍ତୁତି ଅଛି, ଟ୍ରେନିଂ ଅଛି, ଇରେଗୁଲାରିଟି ହେବା ଦ୍ୱାରା ଏଠି ପାରାଦ୍ୱୀପ ଆଇଲେ ମାନେ ସମସ୍ତେ ଏକଜୁଟ ହେଇ ଏକତା ହୋଇକିନି ଆମେ ନିଶ୍ଚୟ ଡିସ୍କସନ୍ କରିବା ପାଇଁ ପିସଫୁଲ୍ ଏରିଆ ମଧ୍ୟ ପାରାଦ୍ୱୀପ ଗୋଟିଏ, ବେଶୀ ଫାର୍ ଡିଷ୍ଟାନ୍ସ ବି ନୁହଁ, ଭୁବନେଶ୍ୱରଠୁ କମ୍ 2 ଆୱାର ଡିଷ୍ଟାନ୍ସ। ଆଉ ଏଇଠି ମିଡ଼ିଲ୍ ପଏଣ୍ଟ ହେବ କଟକ ଟୁ ଯାଜପୁର ଟୁ ଅଲଗା ଡିଷ୍ଟ୍ରିକ୍ଟ ପାଇଁ ଏଇଟା ମିଡ଼ିଲ୍ ପଏଣ୍ଟ ହେବ, ସେଥିପାଇଁ ଏଠି ଆରେଞ୍ଜମେଣ୍ଟ କରେ। ଆପଣ ଦେଖନ୍ତୁ, ତାଙ୍କର ବିଜେଡ଼ି କତିରେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଡକ୍ଟରଙ୍କୁ, ତାଙ୍କ କତିରେ କ'ଣ ସଂଖ୍ୟା ଅଛି? ସେ ତ ପଟେ ହର୍ସ କଂଗ୍ରେସକୁ କେମିତି ଆଣିଲେ ଆଲିଆନ୍ସ? ସେ ବି ହର୍ସ ଟ୍ରେଡିଂ କରିଛନ୍ତି। ଆପଣ କୋଶ୍ଚିନ୍ ଉଠାଇ ପାରିବେ ନା, ସେ କ'ଣ କଂଗ୍ରେସ ସହିତ ଆଲିଆନ୍ସ କ'ଣ ପାଇଁ କଲେ? ତାଙ୍କ ସ୍ୱାର୍ଥ କିଛି ଦେଇଥିବାରୁ ନା। କଂଗ୍ରେସ ବିନା ସ୍ୱାର୍ଥରେ କେବେ ସପୋର୍ଟ କରିବ କି? ଆପଣ ଦେଖନ୍ତୁ, ଯିଏ ନର୍ଭସ୍ ହୁଅନ୍ତି ସିଏ ଡାଇଲଗ୍ ମାରନ୍ତି, ହର୍ସ ଟ୍ରେଡିଂ କରନ୍ତି। ଆପଣ ଆଗରୁ ବି ହିଷ୍ଟ୍ରି ଦେଖିଛନ୍ତି, ଅଲଗା ରାଜ୍ୟରେ ବି ଦେଖନ୍ତୁ, ଯିଏ ବି ନର୍ଭସ୍ ହୁଅନ୍ତି ଯେ ଆମେ ହାରୁଛୁ, ସିଏ ହର୍ସ ଟ୍ରେଡିଂ ଡାଇଲଗ୍ଟା ମାରନ୍ତି। ଏଥିରୁ କୌଣସି ଡାଉଟ୍ ନାହିଁ ଯେ ଦିଲ୍ଲୀପ ରାୟ ଜିତୁଛନ୍ତି ବୋଲି, ସେଥିପାଇଁ ସେ କମନ୍ ଆରମ୍ଭ କଲେଣି। ଆପଣ ଦେଖିବେ ବହୁତ ବିଧାୟକ ଆବସେଣ୍ଟ ଅଛନ୍ତି, ତାଙ୍କ ହ୍ୱିପ୍ ମାନି ନାହାନ୍ତି। ଯେଉଁ ବିଧାୟକ ଆବସେଣ୍ଟ ଅଛନ୍ତି ସେ ହାପି ନାହାନ୍ତି, ଯେ ଖୁସି ନାହାନ୍ତି ତାଙ୍କ ବିଜେଡ଼ି ପାର୍ଟି ସହିତ। ସେ ଦେଖୁଛନ୍ତି there is no democracy in BJD party, ସେଥିପାଇଁ ସେ ସ୍ୱାଧୀନ ପାର୍ଟିକି ସପୋର୍ଟ କରୁଛନ୍ତି। ଆପଣ କେମିତି ଜାଣୁଛନ୍ତି ସଂଖ୍ୟା ନାହିଁ? ଆପଣ ସ୍ୱାଧୀନ ବିଧାୟକ ଯେତେବେଳେ ନୋମିନେସନ୍ କରିଛନ୍ତି, ସେଠି ସେ ଜାଣିଛନ୍ତି କିଏ କିଏ ସପୋର୍ଟ କରିବେ, ସଂଖ୍ୟା ଅଛି। ଆପଣ ଦେଖନ୍ତୁ, ବିଜେପି ସପୋର୍ଟ କରୁଛି, ଯେଉଁ 8-9 MLA support ଦରକାର ତା ଡବଲ୍ ବି ସେ ସପୋର୍ଟ କଲେଣି। ଆପଣ ଦେଖନ୍ତୁ, ବିଜେଡ଼ିରେ ମଧ୍ୟ 7-8 MLA ମଧ୍ୟ ଯାଉନାହାନ୍ତି, ସସ୍ପେଣ୍ଡ 2 ଜଣ ହେଇଥିଲେ, 4 ଜଣ ଆବସେଣ୍ଟ ଅଛନ୍ତି। ବାଲେଶ୍ୱର ମଧ୍ୟ ଯିଏ ଜଏନ୍ କଲେ ସିଏ ବି କହିଛନ୍ତି 3 ବିଧାୟକ ଦେବେ। ଏଥିରୁ କେତେ ସଂଖ୍ୟା ହେଲା? 13+, 14+ ବିଧାୟକ ମଧ୍ୟ ସପୋର୍ଟ ହେଇଗଲେ। ଆପଣ ଦେଖନ୍ତୁ, ଆମର ସବୁ ବିଧାୟକମାନଙ୍କର ମିଟିଂ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଭୋଟ ବି ଦେବେ। ସମସ୍ତେ ଏଠୁ ଆମର ବିଜେପିରେ ଯେତେ 81 ମେମ୍ବର ଅଛନ୍ତି ସମସ୍ତେ ଏଠି ଆସିବେ। ଏଠି ଡିସ୍କସନ୍ ଅଛି, ଦିଲ୍ଲୀରୁ ଟିମ୍ ମଧ୍ୟ ଆସିଛନ୍ତି, କିପରି ପ୍ରଶିକ୍ଷଣ ଦିଆହେବ। ପ୍ରଶିକ୍ଷଣ ସମସ୍ତେ ଆପଣ ଦେଖନ୍ତୁ, ଏଠାରେ ଫାର୍ଷ୍ଟ ଟାଇମ୍ MLA ବି ସେକେଣ୍ଡ ଟାଇମ୍ MLA ବି ମଧ୍ୟ ନୂଆ, କିନ୍ତୁ ବହୁତ ଦିନ ହେବ ବିଜେପି ଯେତେବେଳେ ବିରୋଧରେ ଥିଲା ଭୋଟ ମଧ୍ୟ ଦେଇନଥିଲେ ରାଜ୍ୟସଭା ଭୋଟ। ଏଠି ସମସ୍ତେ ଆଉ ବି ମଧ୍ୟ ଯିଏ ଭୋଟ ଦେଇଛନ୍ତି ତାଙ୍କୁ ବି ମଧ୍ୟ ପ୍ରଶିକ୍ଷଣ ଦିଆହେବ, କାହିଁକିନା ଗାଇଡ଼ଲାଇନ୍ସ ରୁଲ୍ ମଧ୍ୟ ଚେଞ୍ଜ ହେଇଛି। ଆପଣ ରାଜ୍ୟସଭା ଇଲେକ୍ସନରେ ଏଜେଣ୍ଟ ମାଧ୍ୟମରେ ମଧ୍ୟ ଏଜେଣ୍ଟକୁ ଶୋ କରାଯିବ, ତା ମଧ୍ୟ ଡେମୋ କରାଯିବ କିପରି ଆମେ ଭୋଟ ଦେବା ପୂର୍ବରୁ ଏଜେଣ୍ଟକୁ ଶୋ କରିବା ଦରକାର କମ୍ପଲସରି, କିପରି କେଉଁଠି ମଧ୍ୟ ଅପସନ୍ ଅଛି 1 2 3 ଅପସନ୍, ଆମେ ଅପସନ୍ ୱେରେ ବି ମଧ୍ୟ ଭୋଟ ଦେବା, ସେ ଗାଇଡ଼ଲାଇନ୍ସ ଅନୁସାରେ ଏଠି ଆପଣ ଦେଖନ୍ତୁ, ଆମର 81 ମେମ୍ବର ମଧ୍ୟରୁ ଅଲମୋଷ୍ଟ ଅଛନ୍ତି, ସ୍ପିକର ଆସିନାହାନ୍ତି, ଅଲମୋଷ୍ଟ ଆସି ଇଏ ବି CM ଆସିଗଲା। ଆମର ମିଟିଂ ଗୋଟେ ହେଇଛି, ସେ ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ହେଇଛି, ତାପରେ ଆହୁରି ପ୍ରଶିକ୍ଷଣ ଆରମ୍ଭ ହେଇଛି। ଆମର ଥିଲେ ସବୁ ଅଛନ୍ତି ପ୍ରମୁଖ, ଆମର ପାର୍ଟିର ପ୍ରମୁଖମାନେ ଥିଲେ, ପ୍ରଭାରୀ ଥିଲେ, ସମସ୍ତେ ଅଛନ୍ତି, ଆଉ ପ୍ରାର୍ଥୀ ବି ମଧ୍ୟ ଅଛନ୍ତି।